ଦିଦି, କ'ଣ ହେଇଛି? ରୁହ ରୁହ, କ'ଣ ହେଇଛି, କ'ଣ ହେଇଛି?
ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆପଣ ତାଙ୍କର ସମସ୍ୟା ବୁଝିବେ। ତାଙ୍କୁ ଭତ୍ତା ବି 3000 ଟଙ୍କା ମିଳିବାର ପ୍ରତିଶ୍ରୁତି ଦେଇଥିଲେ ସରକାର। ଏବେ ତାଙ୍କୁ 1200 ଟଙ୍କା ଦିଆଗଲା, ତାପରେ ଭତ୍ତା ବି କାଟିଦେଲେ, 1000 ଟଙ୍କା ଦିଆଯାଉଛି, ଆଉ କୌଣସି ସୁବିଧା ନାହିଁ। ତାଙ୍କର ଦି ଭାଇ ଭଉଣୀ ଅଛନ୍ତି, ମା ବାପା କେହି ନାହାନ୍ତି।
କିଏ ହେବେ ସେ ତମର?
ସେଇଟା ମୋର ଖୁଡ଼ି ଶାଶୁ।
ତମର ଖୁଡ଼ି ଶାଶୁ ହେବେ?
ନାଇଁ, ସେ ଦି ଭାଇ ଭଉଣୀ, ମା ବାପା କେହି ନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ତାଙ୍କର ବାହା ବି ହେଇନି। ସେ ଖାଲି ଦି ଭାଇ ଭଉଣୀ ହିଁ ଅଛନ୍ତି।
ଆଚ୍ଛା, ତାଙ୍କ ବାପା ମା କେହି ଦି ଜଣ ଭାଇ ଭଉଣୀ?
କେହି ନାହାନ୍ତି। ଆଜ୍ଞା।
ଦି ଜଣ ଯାକ ହେଇଛି?
ଦି ଜଣ ଯାକ ହ୍ୟାଣ୍ଡିକ୍ୟାପ୍।
ଏବେ ସେମାନେ କେମିତି ଚଳୁଛନ୍ତି?
ଆମେ ଚଳୁଛୁ ସାର୍, ମାନେ ଏମିତିକି କିଛିଟା ଚାଉଳ ମିଳୁଛି, ଭତ୍ତା ପଇସା 1000ଟାରୁ ଚଳୁଛି, ଆଉ ଲୋକମାନେ ସାହାଯ୍ୟ ସହଯୋଗ କରିକି ସେ ଦି ଭାଇ ଭଉଣୀ ଚଳୁଛନ୍ତି।
ଯିବା ତାହେଲେ, ଆସନ୍ତୁ, ଚାଲ। ମା, ନା କ'ଣ, ନା କ'ଣ ଆପଣଙ୍କର?
ଟିକେ ନୁନି।
କ'ଣ ହେଇଛି ଅସୁବିଧା ଦେହ? ସେ କଥା ହେଇପାରୁନାହାନ୍ତି ଠିକ ସେ ଯେ କ'ଣ ଅସୁବିଧା ତାଙ୍କର ଗୋଡ଼ ହାତ?
ଅସୁବିଧା, ଗୋଡ଼ ହାତ କାମ କରୁନି। ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ଗୋଡ଼ ଦୁଇଟା ଅଲଗା ସାଇଡ଼୍ରେ ଜଏଣ୍ଟ ହେଇଗଲା। ତାପରେ ଥରେ ଡକ୍ଟରକୁ ଦେଖେଇକି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରିଥିଲେ, ତାପରେ ଭତ୍ତା ଦେଲେ। ଆଉ ଏବେ ତ ସେ 1200 ଭତ୍ତା ବି କାଟିକି 1000 ଟଙ୍କା କରିଦେଲେ ତାଙ୍କର।
ଉତ୍ତର କ'ଣ ଦେଲେ?
ଉତ୍ତର ମାନେ
ପଚାରିଲେନି ଆପଣ କାହିଁକି ଭତ୍ତା ଟଙ୍କା କାଟୁଛନ୍ତି? ସରକାର
ନାଇଁ, ସେ ସରକାର ନିୟମ କରିଛନ୍ତି, କ'ଣ କରିଛନ୍ତି, ଭତ୍ତା ବି ତାଙ୍କୁ ଦିଅନ୍ତି, ସେଇଟା ତ ଆମେ ଜାଣିନୁ, କିନ୍ତୁ ଭତ୍ତା ବି ତାଙ୍କର ଏବେ କାଟିଦେଲେନି। ତାଙ୍କର ମା ଆଉ ଭଉଣୀ ଗୋଟେ ଥିଲେ, ସେ ଏକ୍ସପାୟାର ହେଇଗଲା ପରେ ଏବେ ଦି ଭାଇ ଭଉଣୀ ଯାକ ଅଛନ୍ତି।
ମାନେ ଅନ୍ୟ ଉପରେ ହିଁ ନିର୍ଭର।
ନିର୍ଭର ଅଛନ୍ତି।
ଆଜ୍ଞା, ଦେଖୁଛନ୍ତି ତ, ଇଏ ହେଉଛି ନୂଆପଡ଼ାର ବିଶିବାହାଲ ଗାଁର ଦୃଶ୍ୟ। ହାତ ଗୋଡ଼ ଠିକ୍ ଭାବେ କାମ କରୁନି, ପରିବାରରେ କେହି ନାହାନ୍ତି ପୋଷିବା ପାଇଁ। ଭତ୍ତା ଟଙ୍କା ଯେତେକ ମିଳୁଥିଲା, ସେ ଟଙ୍କା ବି ଆଉ ଏବେ ମିଳୁନି ଠିକ୍।
1000 ଟଙ୍କା।
1000 ଟଙ୍କା ମିଳୁଛି, ସେ ଭତ୍ତା ଟଙ୍କା ବି କାଟିଦେଲେଣି। ସରକାରୀ ବାବୁମାନେ ବି ଶୁଣୁନାହାନ୍ତି। ଏଠି କାହାକୁ ପ୍ରଶ୍ନ ପଚାରିବା, ଉତ୍ତର ଏଠି କିଏ ଦେବ?
ଏବେ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଇଲେକ୍ସନର ପ୍ରଚାର କରୁଛନ୍ତି, କିନ୍ତୁ କେହି ବି ଜଣେ ୟାଙ୍କୁ ଦେଖୁନାହାନ୍ତି କି ୟାର ଅସୁବିଧା କ'ଣ ହେଇଛି, ସୁବିଧା କ'ଣ ହେଇଛି।
ପ୍ରଚାର ପାଇଁ ନାଇଁ, ଯୋଉ ନେତାମାନେ ଛିଡ଼ା ହେଇଛନ୍ତି, ଆସୁଛନ୍ତି, ଆପଣ କେବେ ଥରେ ତାଙ୍କୁ ଦେଖେଇଲେନି ଡାକିକି?
ପ୍ରଚାର ଚାଲୁଛି। ଏବେ ତ ଦେଖେଇନୁ, ମାନେ ଆଗରୁ ଥରେ ଦେଖେଇଥିଲେ ତାଙ୍କୁ, ସେ କହିଲେ ହ୍ୱିଲ୍ ଚେୟାର ଦେବେ, କ'ଣ ଦେବେ, ସେଇଟା ବି ଏପର୍ଯ୍ୟନ୍ତ କିଛି ହେଲାନି।
ମାନେ ସବୁ କହିଦେଇକି ପଳେଇଲେ।
ଦେଇକି ପଳେଇଲେ।
ମାନେ ଇଲେକ୍ସନ ହେଉଛି, ନେତାମାନେ ଆସୁଛନ୍ତି, ଦୁଆର ମୁହଁରୁ ଫେରିକି ପଳଉଛନ୍ତି, କଥା ହେଇକି ଚିହ୍ନ ଦେଖେଇକି କେହି ଭିତରକୁ ଆସୁନାହାନ୍ତି କି ଭିତର ସମସ୍ୟାଟା କ'ଣ ବୁଝୁନାହାନ୍ତି।
ତାଙ୍କ ଭାଇ ମାନେ ବିଲ କାମ କରନ୍ତି, ଆଉ ଯେତିକି ହବ ଲୋକ ଲଗେଇକି କରିକି ଦି ଭାଇ ଭଉଣୀ ଯାକ ଚଳୁଛନ୍ତି।
ନେତା ଆସିଲେଣି ନା ନାଇଁ ଦିଦି, ମତେ କହିଲେ?
ଆଉ କେହି ଆସିନାହାନ୍ତି।
ଏପର୍ଯ୍ୟନ୍ତ। ଏବେ ପ୍ରଚାର ଗାଡ଼ି ବୁଲୁଛି।
ପ୍ରଚାର ଗାଡ଼ି ବୁଲୁଛି, ଆଉ ୟାଙ୍କର ସମସ୍ୟା ପଞ୍ଚାୟତକୁ ବି ନିଆ ହେଇଥିଲା, ସବୁପଟେ ଦିଆହେଇଛି। ଏ ଯୋଉ ନୂଆପଡ଼ା ହସ୍ପିଟାଲକୁ ବି ସାର୍ଟିଫିକେଟ୍ ପାଇଁ କୁହାହେଲା କି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାଙ୍କର ଆଉ ଥରେ କରାଇବା ପାଇଁ, ତାଙ୍କ ଗୋଡ଼ ଯେତେବେଳେ ଭାଙ୍ଗିଗଲା ତ ଡକ୍ଟର ମାନେ ଆଉ ସରକାରୀ ବାବୁ ମାନେ ଏଇଠୁ ଏଠିକି ନେବେ, ଏଇଠୁ ସେଇଠିକି ନେବେ, ସେଇଠୁ ଏଠିକି ନେବେ। ଆପଣ ଦେଖନ୍ତୁ ତାଙ୍କର ଅବସ୍ଥା, ସେ କେମିତି ଯିବ? ସେ ତ ନିଜେ ଗାଡ଼ିରେ ବି ବସି ପାରିବନି, ଯିବ କେମିତି ସେ?
କ'ଣ ଆଉ ଆଜ୍ଞା କହିବି, ଇଏ ଦୃଶ୍ୟ ଆଉ ଏ କଥା ଶୁଣିଲା ମୁଁ ବୁଝିପାରୁଛି ମା, ମୁଁ ବି ତାଙ୍କୁ କଷ୍ଟ ଦେବାକୁ ଚାହୁଁନି।
ଆପଣ ଚଲେଇକି ଦେଖନ୍ତୁ ତାଙ୍କର ଅବସ୍ଥା।
ମୁଁ ବୁଝିପାରୁଛି ଯେ ମାନେ ଛାଡ଼, କ'ଣ ମାନେ କ'ଣ କହିବ, ମାନେ ବାବୁମାନେ ଦେଖୁଛନ୍ତି, ଦୁଃଖ ଜଣେଇବା ପାଇଁ ଲୋକମାନେ ଯାଉଛନ୍ତି, ଖାଲି ଏଠିକି ସେଠିକି ପଠେଇବା ଛଡ଼ା କିଛି ସମାଧାନ ନାହିଁ। ମାନେ ଇଏ ବହୁତ ଦୁଃଖ ଲାଗୁଛି। ଇଏ ଏରିଆକୁ ଆସିଲା ପରେ ଏଇ ଜିନିଷଟା ଜାଣି ହେଉଛି ଯେ ଏରିଆରେ ପ୍ରକୃତରେ କ'ଣ ସମସ୍ୟା ଅଛି। ଆପଣମାନେ ଯେଉଁ ଭାବୁନାହାନ୍ତି ରାଜଧାନୀରେ ଆମେ ମାନେ ଟିଭିରେ ଦେଖୁଛୁ ଯେଉଁ ନୂଆପଡ଼ା ନିର୍ବାଚନ ପରିବର୍ତ୍ତନ ହେବ, ଏଇଟା ହେବ, ସେଇଟା ହେବ, କିନ୍ତୁ ଇଏ ଅବସ୍ଥା ଦେଖିଲା ପରେ ଇଏ ନିର୍ବାଚନ କ'ଣ ହେବ ସେଇଟା ମା ଗଙ୍ଗେଇକୁ ଜଣା।
ମୈଦାନରେ ଭାଉଜ।